ବ୍ରହ୍ମପୁର ମହାନଗରରେ ଚାଲିଛି ବାଣିଜ୍ୟ ମେଳା। ଗୋପାଳପୁର ବୋଇତ ବନ୍ଦାଣ ମହୋତ୍ସବ ପରେ ବ୍ରହ୍ମପୁର ମହାନଗରରେ ଆରମ୍ଭ ହୋଇଯାଇଛି ବାଣିଜ୍ୟ ମେଳା। ଏହି ମେଳା ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ଏହି ମେଳା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସନ୍ଧ୍ୟା ହେଲେ ଏଠାରେ ଦେଖଣାହାରୀଙ୍କ ବେଶ୍ ଭିଡ଼ ଲାଗି ରହୁଛି। ମେଳାରେ ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲା ବାହାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ସେଠାକାର ପାରମ୍ପରିକ ସାମଗ୍ରୀ, ହସ୍ତତନ୍ତ, ବନ୍ୟଜାତୀୟ ଦ୍ରବ୍ୟ, ଜଡ଼ିବୁଟି, ମାଟି ତିଆରି ସାମଗ୍ରୀ, କପଡ଼ା ଓ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ କରାଯାଇଥିବା ବହୁ ଆକର୍ଷଣୀୟ ଆସବାବପତ୍ର ଲୋକଙ୍କ ଦ୍ୱାରା ବେଶ୍ ଉପଲବ୍ଧ ହୋଇପାରୁଛି।
ବାଣିଜ୍ୟ ମେଳା ପ୍ରତିବର୍ଷ ପ୍ରାୟ ବାଲିଯାତ୍ରା ସରିବା ପରେ ପରେ ବ୍ରହ୍ମପୁରରେ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ଏଇ ବର୍ଷ ମଧ୍ୟ ଠିକ୍ ଆୟୋଜିତ ହେଇଛି ସେଇଭଳିଆ ବାଣିଜ୍ୟ ମେଳା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର MSME ତରଫରୁ ଯେଉଁ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ୍ ରହିଛି, ସେମାନଙ୍କ ଦ୍ୱାରା ଛୋଟ ଛୋଟ ବ୍ୟବସାୟୀମାନେ ସେମାନଙ୍କର ବେପାର ପ୍ରସାର ନେଇକି ଆମର ଏଠିକି ଆସିଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ହସ୍ତକଳା, ହସ୍ତକର୍ମ ସବୁ ଆସିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେଇକି ରହିଛି। ଆଉ ବ୍ରହ୍ମପୁରବାସୀ ବା ମୁଖ୍ୟତଃ ଗଞ୍ଜାମବାସୀ ଆଜି ଏଇ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସାଙ୍ଗରେ ଭାରତବର୍ଷର ମଧ୍ୟ ବିଭିନ୍ନ ପ୍ରଦେଶରୁ କିଛି କିଛି ଯେଉଁ ଗୃହ ଉଦ୍ୟୋଗ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇଛନ୍ତି ଆଉ ମନ ଭରିକି କିଣିବାରେ ଲାଗିଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ବଢିଆ ମେଳା ହେଇଛି, ବହୁତ ସବୁ ଷ୍ଟେଟ୍ର ଆସିଛି, ଭଲ ଲାଗୁଛି ବହୁତ।
କ'ଣ କ'ଣ ଦେଖିଲେ, କ'ଣ କ'ଣ ସବୁ କିଣୁଛନ୍ତି, କ'ଣ କେମିତି?
ଏଣ୍ଟର କଲୁ ଆମେ, ସମ୍ବଲପୁରୀର ଆମର ଓଡ଼ିଶାର ଆସିଛି, ଆଉ କାଶ୍ମୀରର ଆସିଛି, କନ୍ଧମାଳ ସେସବୁର ବି ଆସିଛି, ଗରମ ମସଲା ହେରିକା ବହୁତ ଭଲ ଜିନିଷ ଆସିଛି।
ମୁଁ ବାଣିଜ୍ୟ ମେଳାକୁ ଆଇଛି। ଏଠି ମୁଁ ସମ୍ବଲପୁରୀ ଲୁଗା, ଖେଳଣା ଦୋକାନ, ପରଫ୍ୟୁମ୍ ଦୋକାନ, ଔଷଧ ଦୋକାନ ଗୁଡ଼ିକ ଦେଖିଲି। ଆମେ ଫୋପାଡ଼ି ଦେବା ଜିନିଷରୁ ହାତୀ, ଘୋଡ଼ା ଏସବୁ ତିଆରି ହେଇଛି। ତେଣୁ ମୁଁ ମମି ବାପାକୁ କହିଛି, ମୋତେ ହାତୀ ଘୋଡ଼ା ଆଦି ଖେଳନା ମୋତେ କିଣେଇ ଦେବେ।
ଗୋଟିଏ ସ୍ଥାନରେ ବନାରସ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶାଢ଼ୀ, ଲୁଗା, ଡ୍ରେସ୍ କପଡ଼ା ଓ ଅନ୍ୟାନ୍ୟ ସାମଗ୍ରୀମାନ ମିଳିବା ସହ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଓ ସୁଆଦିଆ ଖାଦ୍ୟମାନ ମଧ୍ୟ ମିଳିପାରୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅରୂପା ତରଫରୁ ଏହି ବାଣିଜ୍ୟ ମେଳା ଆୟୋଜନ କରାଯାଇଥିବା ବେଳେ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବହୁ ସାମଗ୍ରୀ ଏଠାରେ ଥିବା ଷ୍ଟଲମାନଙ୍କରେ ମିଳିପାରୁଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଉତ୍ସାହ ବଢ଼ିବା ସହ କିଣିବା ଲାଗି ଗ୍ରାହକଙ୍କ ଭିଡ଼ ଜମୁଛି। ତେବେ ଏହି ମେଳାକୁ ଆସିଥିବା ସମସ୍ତ ବ୍ୟବସାୟୀମାନେ ବିକ୍ରିବଟାକୁ ନେଇ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଆମେ ଆସିଛୁ ଷ୍ଟଲ୍ ନେଇକି କଏର ଉପରେ। ଆମର କଏର କାମ ହେଉଛି, ତାପରେ ନଡ଼ିଆ ତେଲ ବି ମରା ହେଉଛି। ଏଇ ଯେଉଁ ନଡ଼ିଆ ଗୁଡ଼ାକ ସବୁ କତା ଗୁଡ଼ାକ ସବୁ ଇଏ କରିବା କଥା, ସେଇ କତାକୁ ସବୁ ମେସିନରେ ପକେଇକି ତାକୁ ବାହାର କରିକିରି ତା ଦେହରେ ଉଲ୍ ସୂତା ଦେଇକିରି ଆମେ ହାତରେ ଟେଣ୍ଡର ମାଷ୍ଟର ମାନେ ଆସିଲେ ଆମକୁ ଶିଖେଇବେ, ଟ୍ରେନିଂ ନେଇକି ଏ କାମ ସବୁ କରୁଛୁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।